ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନୂଆ ଦିନ, ନୂଆ ଅଧ୍ୟାୟ, ଇଏ ବିଶ୍ୱାସରେ ଏ ମଞ୍ଚକୁ ଆସିଛି। ଆଜି କିଛି ନା କିଛି ମୋତେ ଶିଖିବାକୁ ମିଳିବ। ମୋର ମନେ ପଡ଼ୁଛି, ଗୋଟିଏ ଏମିତି କଥା ଚାଲିଥିଲା, ଭାରି ଜ୍ଞାନୀ ଗୁରୁଜନ ଜଣେ କହୁଥିଲେ, ବଡ଼ ବଡ଼ ପାହାଡ଼ ଖାଲି ପାଦରେ ଆମେ ବେଳେବେଳେ ଚାଲିକି ଚଢ଼ି ଯାଉ, ପାରେଇ ବି ଯାଉ। କିନ୍ତୁ କହିଲେ, ଯଦି ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ଗୋଟେ ମୋଜାଟେ ପିନ୍ଧି ଦିଅନ୍ତୁ, ତା ଉପରେ ଜୋତାଟେ ପିନ୍ଧି ଦିଅନ୍ତୁ, ଜୋତାକୁ ବାନ୍ଧି ଦିଅନ୍ତୁ, ଜୋତା ଆଉ ଖୋଲିବେ ନାହିଁ, ବସିକି ପିନ୍ଧନ୍ତୁ, ତାପରେ ଚାଲିବା ଆରମ୍ଭ କରନ୍ତୁ। କିନ୍ତୁ ତା ଭିତରେ କ'ଣ ନା ମୋଜା ଭିତରେ ଗୋଟେ ଛୋଟିଆ ପଥରଟି ଆପଣଙ୍କର ରହିଯାଇଛି, ଜୋତା ଖୋଲି ପାରିବେନି। କେତେ ଦୂର ଚାଲିପାରିବେ ଆଜ୍ଞା? ବିରାଟ ବଡ଼ ପାହାଡ଼ ଆପଣ ବେଳେବେଳେ ଚେଷ୍ଟା କରିକିରି ପାରେଇ ଯାଆନ୍ତି, କିନ୍ତୁ ମୋଜା ଭିତରେ ଛୋଟିଆ ପଥରଟେ ବି ଆମକୁ ହଇରାଣ କରିଦିଏ। ଜୀବନଟା ବି ସେଇଭଳି ନୁହଁ? ବଡ଼ ବଡ଼ ଜଞ୍ଜାଳ କଷ୍ଟ ଆସିବ, ଆମେ ତାକୁ ପାରେଇ ଯାଉ, କିନ୍ତୁ ବେଳେବେଳେ ଛୋଟ ଛୋଟ କଥାରେ ଆମେ ଅଟକି ଯାଉ ଜୀବନରେ, ଆଉ ଭାରି ବାଧା ଆମକୁ ଦିଏ, ଭାରି କଷ୍ଟ ହୁଏ। ଏଇଭଳି ତ ହୁଏ ଆଉ କ'ଣ? ଯଦି ସେଇ ଉଦାହରଣକୁ ଆମେ ଠିକ୍ରେ ବୁଝିପାରିବା, ତାମାନେ ଆମେ ଟିକେ ଅଟକି ଯିବା, ଜୋତାଟା ଓହ୍ଲେଇବା, ମୋଜାକୁ କାଢ଼ିବା, ତା ଭିତରୁ ସେ ଗୋଡ଼ିଟାକୁ କାଢ଼ିଦେଲା ପରେ ଆଉ ଟିକେ ଆମ ପଥ ସହଜ ହେଇପାରିବ। ଜୀବନଟାକୁ ବି ସେଇଭଳିଆ କରିବା, ଚେଷ୍ଟା କରିକି ଭଲ ପାଇବା ଅଧିକ ବାଣ୍ଟିକିରି, ଯେଉଁଠି ଅସୁବିଧା ଅଛି ତାକୁ ଟିକେ ସୁବିଧାରେ ବଦଳେଇ ଦେଇକିରି ସହଜରେ ଆଗେଇ ଯିବେ। କାହିଁକିନା ଏଇ ମଞ୍ଚକୁ ଆସିଲେ ମୋର ସବୁ ସୁବିଧା ହେଇଯାଏ। ମନ ଭିତରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ, ସେ ପୁରା ପ୍ରାଞ୍ଜଳ ଭାବରେ ମୋତେ ବୁଝେଇ ଦିଅନ୍ତି। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି, ସେ ହେଉଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍। ସର୍ବପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ପ୍ରାୟୋଜିତ ଏଇ ବେଦବ୍ୟାସ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ସ୍ୱାଗତ କଲାବେଳେ ଗୋଟିଏ କଥା କହି ରଖେ, ଆପଣମାନେ ଏଇ ଆମର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ବେଦବ୍ୟାସର କାର୍ଯ୍ୟକ୍ରମ, ଇଏ ଜ୍ଞାନର କାର୍ଯ୍ୟକ୍ରମ, ଖାଲି ଜ୍ଞାନର ନୁହେଁ, ଆମ ସଂସ୍କୃତିର କାର୍ଯ୍ୟକ୍ରମ ଏବଂ ଆମ ଜୀବନ ଶୈଳୀର କାର୍ଯ୍ୟକ୍ରମ। ଏହାଦ୍ୱାରା କିଛି ଶିଖିବାକୁ ହୋଇଥାଏ। ଅନେକ କୁହନ୍ତି, ଆମର ବନ୍ଧୁମାନେ ଯେଉଁମାନେ କୁହନ୍ତି କି ବିଶେଷ ଭାବରେ ବେଦବ୍ୟାସ କାର୍ଯ୍ୟକ୍ରମ ଦ୍ୱାରା ଆମର ଜୀବନଶୈଳୀ, ପରିବାରରେ ବଞ୍ଚିବା ଶୈଳୀ ଆଉ ଗନ୍ତବ୍ୟ ଶୈଳୀ ବଡ଼ ଉନ୍ମିଳିତ ହୋଇଯାଉଛି, ବଡ଼ ପ୍ରାଞ୍ଜଳ ହୋଇଯାଉଛି। ଆପଣମାନଙ୍କୁ ସ୍ୱାଗତ କଲାବେଳେ ଆପଣମାନେ ତ ଆମମାନଙ୍କୁ ଶ୍ରଦ୍ଧା ଦେଇ ଚାଲିଛନ୍ତି, ଏଇଭଳି ଶ୍ରଦ୍ଧା ଚାଲୁ ରଖନ୍ତୁ, ନିଜ ଜୀବନ ମଧ୍ୟ ବିଶେଷ ଭାବରେ ପୁଷ୍କଳିତ ହେବ ଏବଂ ତତ୍ ସହିତ ପାଖ ପଡ଼ୋଶୀଙ୍କର ମଧ୍ୟ ସେଇଭଳି ହେବ। କାରଣ ଆପଣ ଯାହା ଶୁଣିବେ ନିଶ୍ଚିତ ଭାବରେ ବାଣ୍ଟିବେ। ତ ବଡ଼ ସୁନ୍ଦର କଥାଟିଏ ପୁପିନ୍ଦରଜୀ ଆମ ପାଖରେ ଉପସ୍ଥାପନ କରିଛନ୍ତି, ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାରଣ ବିଶେଷ ଭାବରେ ମଣିଷ ଜୀବନରେ ଅନେକ ପାହାଚ ଅଛି, ଅନେକ ପାହାଚ ଆମେ ବିଶେଷ ଭାବରେ ଯେଉଁ ଚାଲିବାର କଥା କୁହାଯାଇଛି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଆଜ୍ଞା ଚରେଇବେତି ନ୍ୟାୟରେ ଚାଲନ୍ତୁ, କିନ୍ତୁ ବାଟରେ ତ ନିଶ୍ଚିତ ଭାବରେ ସଂସାରର ଜ୍ୱାଳା ଯନ୍ତ୍ରଣା ଆସିବ। ଯନ୍ତ୍ରଣାକୁ ଅର୍ଥାତ ପାହାଡ଼ ରୂପୀ ଯନ୍ତ୍ରଣାକୁ ଆପଣ ଅତିକ୍ରମ କରିଯିବେ, କିନ୍ତୁ ଗୋଟେ ଛୋଟିଆ ଛୋଟିଆ କଥା, କାହାର କଥା ଆପଣ ଅହଂ କରିକିରି ଅହଙ୍କାରରେ କାହାର କଥାକୁ ଏଡ଼ିଯିବେନି, ସ୍ୱୀକାର କରିନେବେ, ସେ କଣ୍ଟାକୁ ହଟେଇ ଦେବେ। ଯେମିତି କୁହାଯାଇଥିଲା, ଜୋତା ଭିତରେ ଥିବା ଯେଉଁ ସକ୍ସ ଅଛି, ମୋଜା ଅଛି, ସେ ମୋଜା ଭିତରେ ଯଦି ଛୋଟିଆ ଗୋଡ଼ିଟିଏ ଅଛି, ଅର୍ଥାତ୍ ଆପଣ ଯଦି କାହାକୁ ସହ୍ୟ କରିପାରୁନାହାନ୍ତି, ଆପଣ ଯଦି କାହାର କଥାକୁ ଗ୍ରହଣ କରିପାରୁନାହାନ୍ତି, ଏଇ କଥାଟି ଦିନେ ଆପଣଙ୍କୁ ଅଟକେଇ ଦେବ। ସୁତରାଂ ନିଜକୁ ସଂଶୋଧନ କରି ନିଅନ୍ତୁ ଆଉ ବିଶେଷ ଭାବରେ ଛୋଟିଆ ଛୋଟିଆ କଥାରେ ଏତେ ମ୍ରିୟମାଣ ହୁଅନ୍ତୁ ନାହିଁ। ଭଗବତ ଗୀତା କହିଛନ୍ତି, ଜମା ସୁଖରେ ସୁଖରେ ଅଧୀର ହେଇଯାଆନ୍ତୁନି, ଦୁଃଖରେ ମଧ୍ୟ ଅଧୀର ହେଇଯାଆନ୍ତୁନି। ସୁତରାଂ ଏ ଗୋଟିଏ ବଡ଼ କଥା ଯାହା କହିଛନ୍ତି ପୁପିନ୍ଦରଜୀ ଆପଣମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ, ତାହାକୁ ଆପଣେଇ ନିଅନ୍ତୁ, ପଣତ କାନିରେ ଗଣ୍ଠି ବାନ୍ଧିକି ରଖନ୍ତୁ, ଜୀବନର ଚାଲିବାର ଶୈଳୀ ସହଜ ଆଉ ସୁଗମ ହେଇଯିବ। ବାସ୍ତବରେ ମୁଁ କେତେ ଗୁଡ଼ିଏ କଥା ଆପଣମାନଙ୍କର କହିଲିଣି, ଆପଣମାନେ ପ୍ରତୀକ୍ଷା କରିଥିବେ କ'ଣ ସବୁ ଆସିବ ପ୍ରଶ୍ନ, କ'ଣ ସବୁ ଆସିବ ଜଟିଳ ଜଟିଳ କଥା ଆମ ଜୀବନଶୈଳୀ ସମ୍ପର୍କରେ। ବାଧକ ହେବିନି, ଅନ୍ତରାୟ ହେବିନି। ଖୁବ୍ ଶୀଘ୍ର ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ନେଇଯିବା ପାଇଁ ଅନୁରୋଧ କରି ପୁପିନ୍ଦରଜୀଙ୍କୁ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ମୋତେ ଆଗେଇ ଯିବା ପାଇଁ ଅନୁମତି ମିଳିଯାଇଛି। ଆଉ ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଆମ ମଞ୍ଚରେ ଆସିଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସଚିନ କୁମାର ପାଢ଼ୀ, ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତ ରାଙ୍ଗପାଣ୍ଡା ଗ୍ରାମରୁ ଆସିଅଛି।
ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟ ପାଇଁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ସାର୍, ମୁଁ ଚାହିଁବି ଯେ ଆପଣ ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସ୍ମୃତିରଞ୍ଜନ ପଣ୍ଡା, ମୁଁ ଅଣକା ଯାଜପୁରରୁ ଆସିଛି।
ବହୁତ ବଢ଼ିଆ ସ୍ମୃତିରଞ୍ଜନ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟ ପାଇଁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ମୁଁ ଚାହିଁବି ସାର୍ ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ରମାକାନ୍ତ ଜେନା, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଆସିଛି।
ଆରେ ବା ରମାକାନ୍ତ ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟ ପାଇଁ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ବି ଜଣାଉଛୁ।
ଧନ୍ୟବାଦ।
ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ର ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି, ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ରମାକାନ୍ତ ସାର୍, ଆପଣଙ୍କୁ ଅନୁରୋଧ କରିବି ଏଇଠିକି ଆସି ଗୋଟେ କଏନ୍ଟା କାଢ଼ିକି ମୋତେ ଦିଅନ୍ତୁ। ଆପଣ ସେଇ 3 ନମ୍ବର ବାଛିଛନ୍ତି ଆଉ କ'ଣ, ଠିକ୍ ଅଛି, ସେଇଠି ଯେଉଁଠି ବସିଥିଲେ। ମୁଁ ସ୍ମୃତିରଞ୍ଜନ ସାର୍ ଆପଣଙ୍କୁ ଅନୁରୋଧ କରିବି ଆସି ଗୋଟେ କଏନ୍ଟା କାଢ଼ିକି ମୋତେ ଦିଅନ୍ତୁ। 2 ନମ୍ବର, ଆପଣ ବି ସେଇ ଜାଗା ବସିଯାଆନ୍ତୁ ସେଇଠି ସାର୍। ମୁଁ ନିୟମ ଆପଣମାନଙ୍କୁ ବୁଝେଇ ଦେଉଛି। ସର୍ବପ୍ରଥମେ ସଚିନ ସାର୍ ଆପଣଙ୍କଠୁ ପ୍ରଶ୍ନ ଆରମ୍ଭ ହେବ, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ସ୍ମୃତିରଞ୍ଜନ ସାର୍ ଆପଣଙ୍କ ପାଖକୁ ଚାଲି ଆସିବ, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ରମାକାନ୍ତ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ଗୋଟେ ଗୋଟେ ଭୁଲରେ ଗଣତି ହେବ। ପୁଣି ଥରେ ଯେତେବେଳେ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିବ, ଯଦି ଆପଣ 2ଟି ଭୁଲ କରିଦେଉଛନ୍ତି ତାହେଲେ ଆଉ ପ୍ରଶ୍ନ ଏଇ ଅଧ୍ୟାୟରେ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟେ ଗୋଟେ ଭୁଲରେ ଗଣତି ହେବ। ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ସେଇଠୁ ଆରମ୍ଭ ହେବ। 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ନିୟମର ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ଆଉ ଠିକ୍ ସେଇଭଳି 2 ଜଣ ଯଦି ଦୁଇ ଦୁଇଟି ଉତ୍ତର ଭୁଲ ଦେଇଦେବେ ତାହେଲେ ବି ଆମକୁ ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଯେଉଁଥିପାଇଁ ଆପଣମାନେ ଏଇଠି ଆସିଛନ୍ତି, ବେଦବ୍ୟାସ ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ସଚିନ ସାର୍, ମୁଁ ଭାବୁଛି ଅଳ୍ପ ବେଶୀରେ ଆପଣ ବୁଝିଗଲେ।
ଆଜ୍ଞା।
କ'ଣ କରନ୍ତି ସଚିନ ସାର୍ ଆପଣ?
ମୁଁ ପାରାଦୀପ ଶାରଳା ମନ୍ଦିରରେ ପୂଜକ ଭାବେ କାମ କରୁଛି।
କାମ କରୁଛନ୍ତି। କେତେ ବର୍ଷ ହେଇଗଲା ସାର୍?
7 ବର୍ଷ ହେଇଛି।
7 ବର୍ଷ ହେଇଗଲାଣି। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ସାନ ଭାଇ ଆଉ ଭାଣିଜୀ।
ଆପଣ ଜାଣିଥିବେ ଯେଉଁମାନେ ଏଠି ଆସନ୍ତି ମୁଁ ସମସ୍ତଙ୍କୁ ଟିକେ ଅନୁରୋଧ କରେ, ମୋର ଟିକେ ଦୁର୍ବଳତା ମାନେ ମୋର ଲୋଭ ଯେଉଁଟା ଶୁଣିବା ପାଇଁ ଟିକେ, ଆପଣ କିଛି ଆମକୁ ଆଜି ଶୁଣେଇବା ପାଇଁ ଶୁଣେଇବେ ତ?
ଆଜ୍ଞା ଆଜ୍ଞା। ଆଜ୍ଞା।
ଟିକେ ଶୁଣେଇ ଦେଉନାହାନ୍ତି।
ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନଙ୍ଗ ଭୂଷଣ ମୁଗଧର, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର, ସତ୍ୟಂ ଶିବಂ ସୁନ୍ଦରಂ। ନମଃ ଶିବାୟ।
ଓମ୍ ନମଃ ଶିବାୟ। ଯାହା ହଉ, ଆରମ୍ଭ ଏତେ ସୁନ୍ଦର ଭାବରେ ଆରମ୍ଭ ହେଲା। ଆଶା କରିବୁ ଯେ ଯାହା ଯାହା ପ୍ରଶ୍ନ ଆପଣଙ୍କ ପାଖକୁ ପହଞ୍ଚିବ ତା ଉତ୍ତର ଦେଇ ଆପଣଙ୍କ ମନର ଇଚ୍ଛା ଯାହା ଅଛି ପୂରଣ କରିକି ଏ ମଞ୍ଚରୁ ଯାଆନ୍ତୁ। ସଚିନ ସାର୍, ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାର।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଉଳ ସମ୍ପ୍ରଦାୟର ସେବାୟତ କେଉଁ ଦେବୀଙ୍କର ସେବା କରିଥାନ୍ତି? ଅପସନ୍ ହେଉଛି ମା ତାରିଣୀ, ମା ଚର୍ଚ୍ଚିକା, ମା ଶାରଳା, ମା ଗୋଜବାୟାଣୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ମା ଶାରଳା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଗଣ୍ଠି ପକେଇଦେବି? ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ ସ୍ମୃତିରଞ୍ଜନ ସାର୍ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସ୍ମୃତିରଞ୍ଜନ ସାର୍?
ଦ୍ୱନ୍ଦ୍ୱରେ ଅଛି।
ରମାକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଉତ୍ତର।
ଜଣେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ରମାକାନ୍ତ ସାର୍ଙ୍କୁ ଲାଗୁଛି ଆପଣ ଯାହା ଉତ୍ତର ଦେଇଛନ୍ତି ସେ ଏକଦମ ଠିକ୍। ଆପଣ କହିଲେ ମା ଶାରଳା, କଷ୍ଟରେ କହିବାକୁ ପଡ଼ୁଛି। ସଚିନ ସାର୍, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ମା ଶାରଳା ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ମା ଶାରଳା ଦୁଇଟି ସ୍ୱରୂପରେ, ଗୋଟିଏ ସେ ହେଉଛନ୍ତି ବୈଷ୍ଣବୀ ଏବଂ ଅନ୍ୟ ପକ୍ଷରେ ସେ ହେଉଛନ୍ତି ବିଶେଷ ଭାବରେ ମହାକାଳୀ ମହାରୁଦ୍ର।
ଅର୍ଥାତ୍ ରୌଦ୍ରୀ ହିସାବରେ ପୂଜିତ ହେଉଛନ୍ତି ଝଙ୍କଡ଼ରେ ମା ଶାରଳା ରୂପରେ। ମା ଶାରଳା ମାନେ ଶାରଦା, ଅର୍ଥାତ୍ ମା ସରସ୍ୱତୀ। ସେ ନିଜେ ହେଉଛନ୍ତି ସରସ୍ୱତୀ, ନିଜେ ହେଉଛନ୍ତି ରାଧା ଠାକୁରାଣୀ, ମହାତ୍ରିପୁର ସୁନ୍ଦରୀ ଏବଂ ତତ୍ସହିତ ମା ହେଉଛି ବୈଷ୍ଣବୀ ଏବଂ ମା ଶାରଳା ମଧ୍ୟ ହେଉଛନ୍ତି କିଏ ନା ମା ଦୁର୍ଗାଙ୍କର ପ୍ରତିରୂପ। ଏହି ଅନୁକ୍ରମରେ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ମା ଶାରଳା ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ବେଶ ଧାରଣ କରନ୍ତି। ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୋଇଯାଏ, ସେତେବେଳେ ମା ଶାରଳା ନିଜେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ବେଶ ହୁଅନ୍ତି। ବିବିଧ ବେଶ ଭିତରେ ମା ଶାରଳା ଜଗନ୍ନାଥଙ୍କ ବେଶ ହୁଅନ୍ତି ଏବଂ ତତ୍ସହିତ ମା ଶାରଳା ବୈଷ୍ଣବୀ ମନ୍ତ୍ରରେ ପୂଜିତ ହୁଅନ୍ତି ଏବଂ ମା ଶାରଳା ମଧ୍ୟ ଦୁର୍ଗା ମନ୍ତ୍ରରେ ମଧ୍ୟ ପୂଜିତ ହୁଅନ୍ତି। ଆଉ ସେବାୟତମାନଙ୍କ ଭିତରେ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ବ୍ରାହ୍ମଣ ସେ ସେବାୟତ ବା ଏବଂ ଅନ୍ୟମାନେ ଅଛନ୍ତି ବିଶେଷ ଭାବରେ ଯେଉଁମାନଙ୍କୁ କୁହାଯାଏ ଦୈତାପତି, ଅର୍ଥାତ୍ ଶବର ପୂଜିତ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ମହାପ୍ରଭୁ ଜଗନ୍ନାଥ ଉଭୟଙ୍କୁ ରଖିଛନ୍ତି, ଦୈତାପତିଙ୍କୁ ରଖିଛନ୍ତି ଏବଂ ବିଶେଷ ଭାବରେ ବ୍ରାହ୍ମଣମାନଙ୍କୁ ମଧ୍ୟ ରଖିଛନ୍ତି। ବ୍ରହ୍ମକର୍ମରେ ମଧ୍ୟ ସେ ପୂଜିତ ହେଉଛନ୍ତି, ହୋମାଦି କାର୍ଯ୍ୟ ମଧ୍ୟ ହେଉଛି ପ୍ରତିଦିନ। ଠିକ୍ ସେଇଭଳି ଭାବରେ ଝଙ୍କଡ଼ବାସିନୀ ମା ଶାରଳା, ଶାରଳା ଠାକୁରାଣୀ ମା ଦୁର୍ଗାଙ୍କର ରୂପରେ ପୂଜିତ ହୁଅନ୍ତି ଏବଂ ତତ୍ସହିତ ମା ମଧ୍ୟ ଶାରଳା ରାଉଳ ସମ୍ପ୍ରଦାୟ ଦ୍ୱାରା ପୂଜିତ ହୁଅନ୍ତି। ଅର୍ଥାତ୍ ମାନବ ଏବଂ ମାନବ ଇତର ଜାତି କହିଲେ ବିଶେଷ ଭାବରେ ପକ୍ଷୀ ଜୀବଜନ୍ତୁ ନୁହନ୍ତି ଏବଂ କିଏ ନା ଆମର ଯେଉଁ ନିମ୍ନବର୍ଗର ବୋଲି ଆମେ ଯାହାଙ୍କୁ କହୁ, ବିଶେଷ ଭାବରେ ମା ଦୟା କରିଛନ୍ତି, ରାଉଳ ସମ୍ପ୍ରଦାୟଙ୍କୁ ପୂଜା କରନ୍ତି, ବ୍ରାହ୍ମଣ ସେବାୟତମାନେ ମଧ୍ୟ ପୂଜା କରନ୍ତି। ଉଭୟ ଦ୍ୱାରା ସେବିତ ହେଉଥିବା ଠାକୁରାଣୀ ହେଉଛନ୍ତି ମା ଶାରଳା, ଝଙ୍କଡ଼ବାସିନୀ ମା ଶାରଳା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣାଇଲେ, ଭାରି ବଢ଼ିଆ ଲାଗିଲା। ସଚିନ ସାର୍ଙ୍କ ପାଖରେ ସୁଯୋଗ ଏବେ ବି ରହିଛି, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ସଚିନ ସାର୍, କେମିତି ଲାଗୁଛି ଏବେ ସୁଯୋଗ ଆପଣଙ୍କ ପାଖରେ?
ଭଲ ଲାଗୁଛି।
ଭଲ ଲାଗୁଛି? ସଚିନ ସାର୍, ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପ୍ରତ୍ୟେକ ନାରୀଙ୍କୁ ମା ରୂପରେ ଦେଖିବା ପାଇଁ କାର୍ତ୍ତିକେୟଙ୍କୁ କିଏ ମାୟା କରିଥିଲେ? ଅପସନ୍ ହେଉଛି ଶଙ୍କର, ବ୍ରହ୍ମା, ବିଷ୍ଣୁ, ପାର୍ବତୀ। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରତ୍ୟେକ ନାରୀଙ୍କୁ ମା ରୂପରେ ଦେଖିବା ପାଇଁ କାର୍ତ୍ତିକେୟଙ୍କୁ କିଏ ମାୟା କରିଥିଲେ? ଅପସନ୍ ହେଉଛି ଶଙ୍କର, ବ୍ରହ୍ମା, ବିଷ୍ଣୁ, ପାର୍ବତୀ।
ପାର୍ବତୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳାଇ ପାରିବେ। ଚାହୁଁଛନ୍ତି ପାର୍ବତୀର ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପକେଇଦେବି? ଆପଣ କହିଲେ ପାର୍ବତୀ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ଦୁଇଟି ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ ହେଇଯିବ ସଚିନ ସାର୍, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ଆଉ ଇଏ ପ୍ରଶ୍ନ ଚାଲି ଆସିବ ସ୍ମୃତି ରଞ୍ଜନ ସାର୍ଙ୍କ। କ'ଣ ଲାଗୁଛି ସ୍ମୃତି ରଞ୍ଜନ ସାର୍, ଯେଉଁ ଉତ୍ତର ସଚିନ ସାର୍ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ରମାକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତର ସଚିନ ସାର୍ ଦେଇଛନ୍ତି?
ମୁଁ ଭାବୁଛି ବ୍ରହ୍ମା।
ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି ସାର୍। ଉତ୍ତର ବି ତାଙ୍କ ମତରେ ଯେଉଁ ଉତ୍ତରଟି ସେ ସେଇଟା ବି କହିଦେଲେ। ଆମ ସ୍ମୃତିରଞ୍ଜନ ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ରମାକାନ୍ତ ସାର୍ ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି। ଯଦି ଠିକ୍, ଅତି ସୁନ୍ଦର, ଦୁଇଟି ଥାକ ଆପଣ ପହଞ୍ଚିବେ। ଯେହେତୁ ଆପଣ କହିଲେ ପାର୍ବତୀ, କଷ୍ଟରେ କହିବାକୁ ପଡୁଛି, ପାର୍ବତୀ ହେଉଛି ସଚିନ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ହେଉଛି କାର୍ତ୍ତିକ ମାହାତ୍ମ୍ୟର। କାର୍ତ୍ତିକ ମାହାତ୍ମ୍ୟରେ କାର୍ତ୍ତିକଙ୍କୁ ଜନ୍ମ ଦେବା ପାଇଁ କାର୍ତ୍ତିକ ଆସିବେ, କାରଣ ଦେବତାମାନେ ଇଚ୍ଛା କରୁଛନ୍ତି, କାରଣ ତ୍ରିପୁରାସୁର ବଦ୍ଧ ହେବ। ତ୍ରିପୁରାସୁରକୁ ବଦ୍ଧ କରିବା ପାଇଁ ବିଶେଷ ଭାବରେ ଭଗବାନ ଶଙ୍କର ସେତେବେଳେ ଧ୍ୟାନସ୍ଥ ଥିଲାବେଳେ ଆଉ ସେ ସନ୍ତାନ କିଭଳି ଜନ୍ମ ହେବେ, ଏଇଥିପାଇଁ ପାର୍ବତୀ ବି ତପସ୍ୟା କରୁଛନ୍ତି, ଦେବତାମାନେ ତପସ୍ୟା କରୁଛନ୍ତି। ଆଉ ଯେତେବେଳେ ତାଙ୍କର ଧ୍ୟାନ ଭଙ୍ଗ କରେଇଛନ୍ତି କନ୍ଦର୍ପ, ଆଉ ସେତେବେଳେ ତ କନ୍ଦର୍ପର ତ ବିଦେହ ହେଇଛନ୍ତି, ଧ୍ୱଂସ ହେଇଯାଇଛନ୍ତି। ତେବେ ସେ ଯେତେବେଳେ ପୁଣି ଆସିଛନ୍ତି ଚେତନ ଅବସ୍ଥାକୁ ଶଙ୍କର ଭଗବାନ, ସେତିକିବେଳେ ପାର୍ବତୀଙ୍କ ସହିତ ସଂଯୋଗ କାଳରେ ଜନ୍ମ ହେଉଛନ୍ତି କାର୍ତ୍ତିକ, ଯିଏ ସ୍କନ୍ଦ, ଅର୍ଥାତ୍ ସ୍କନ୍ଦ ମାତା ହେଉଛନ୍ତି କିଏ ନା ପାର୍ବତୀ। ଆଉ ଯେତେବେଳେ କାର୍ତ୍ତିକ ଜନ୍ମ ହେଉଛନ୍ତି, କି କନ୍ଦର୍ପ, ଅର୍ଥାତ୍ କନ୍ଦର୍ପ ଶତକୋଟି କନ୍ଦର୍ପର ରୂପ ନେଇକି ଆସୁଛନ୍ତି କାର୍ତ୍ତିକେୟ। ଆଉ ଯାହାଙ୍କୁ ଦେଖୁଛନ୍ତି ବିଶେଷ ଭାବରେ ନିଜେ ଆସକ୍ତ ହେଇଯାଉଛନ୍ତି। ସମସ୍ତ ପରୀମାନେ ଆଉ ବିଶେଷ କରି ଦେବଲୋକର ଯେତେ ଅଛନ୍ତି ଏବଂ ଶିବଲୋକର ଯେତେ ଅଛନ୍ତି, ସମସ୍ତ ନାରୀମାନଙ୍କ ପ୍ରତି ପ୍ରଲୁବ୍ଧ ହେଇଯାଉଛନ୍ତି ପ୍ରକୃତି ପ୍ରତି ପ୍ରଲୁବ୍ଧ ହୋଇଯାଉଛନ୍ତି କିଏ ନା କାର୍ତ୍ତିକେୟ। ମା ପାର୍ବତୀ ଦେଖିଲେ ଇଏ ଜନ୍ମ ହଉ ହଉ, କାରଣ ଦେଖିବେ ଜନ୍ମ ହଉ ତାଙ୍କର 6ଟା ମୁଣ୍ଡ। ଜାଣନ୍ତି ସେ 6ଟି ମୁଣ୍ଡ କାହିଁକି ହେଲା? ତେବେ ବଡ଼ କଥା ହେଉଛି ପରୀମାନଙ୍କର, ଅର୍ଥାତ୍ ଅପ୍ସରାମାନଙ୍କର, ଅପ ମାନେ ଜଳ, ଜଳରୁ ଜନ୍ମ ହୋଇଥିବା ଅପ୍ସରାମାନଙ୍କର ମସ୍ତକକୁ ନେଇକି ସେ ଷଡ଼ମୁଖ ହେଇଛନ୍ତି। ଆଉ ତାଙ୍କର ସୌନ୍ଦର୍ଯ୍ୟ ଏଭଳି ଥିଲା ଯେ ସେ ନିଜେ ଆକୃଷ୍ଟ ହେଇଛନ୍ତି ଅନ୍ୟ ନାରୀମାନଙ୍କ ପ୍ରତି। ସୁତରାଂ ପାର୍ବତୀ କହିଲେ ଯଦି ଏଭଳି ହୁଏ ତାହେଲେ ତ୍ରିପୁରାସୁରକୁ ବଧ କରିବା ପାଇଁ ଇଏ କ'ଣ ପ୍ରସ୍ତୁତ ହେବ? ଏଇଥିପାଇଁ ସେ କ'ଣ କଲେ, ମାୟା କଲେ। ଅର୍ଥାତ୍ ତାଙ୍କ ପାଖରୁ ନାରୀମାନଙ୍କ ପ୍ରତି ପ୍ରଲୁବ୍ଧ ହେବାର ଯେଉଁ ଥିଲା ଭାବନା, ସେ ଭାବନାକୁ ମାୟା ଦ୍ୱାରା କଟେଇ ଦେଲେ। ଅର୍ଥାତ୍ ପାର୍ବତୀ ଉତ୍ତରଟି ଠିକ୍ ଉତ୍ତର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। କିନ୍ତୁ ସୁଯୋଗ ଏବେ ବି ସଚିନ ସାର୍ଙ୍କ ପାଖରେ ରହିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ମନ ଟିକେ ଉଣା ଅଳ୍ପ ବେଶୀରେ।
ନାଇଁ, ଖୁସି ଅଛି।
ଆପଣ ଖୁସିରେ ଅଛନ୍ତି, କିନ୍ତୁ କ'ଣ କରିବେ ଆମର ସ୍ମୃତିରଞ୍ଜନ ସାର୍, ତାଙ୍କ ମନ ଉଣା।
ଆଜ୍ଞା।
ଟିକେ ତ ମନ ଉଣା ରହିବ ନା, ଯାହାହେଲେ ବି ଛାଡ଼ୁନାହାନ୍ତି ସିଆଡ଼ରୁ।
ନାଇଁ ସାର୍।
ସେମିତି କିଛି ନାହିଁ। କ'ଣ କରନ୍ତି ଆପଣ?
ମୁଁ ସାର୍ ପୋଷ୍ଟାଲରେ କାର୍ଯ୍ୟରତ ଅଛି।
ଆମ ମଞ୍ଚକୁ ଆସିବା ପାଇଁ କେମିତି ଇଚ୍ଛା ହେଲା?
ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଏଇଥର ସୁଯୋଗ ମିଳିଥିଲା ମୋତେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ବଡ଼ ବାପା।
ଆଉ ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ଖାଲି ସମୟରେ ବହି ପଢ଼ିବା ଆଉ କ୍ରିକେଟ ଖେଳ ପ୍ରତି ମୋର ଟିକେ।
ଆପଣ ଜାଣିଛନ୍ତି ଏଇଠି ଯେଉଁମାନେ ଆସନ୍ତି, ମୋର ଗୋଟେ ଛୋଟିଆ ଦୁର୍ବଳତା, ମାନେ ମୋର ଲୋଭ ଶୁଣିବା।
ଆଜ୍ଞା।
ଟିକେ ଯଦି କ'ଣ ଗୋଟେ ଶୁଣେଇ ଦେବେ ସ୍ମୃତିରଞ୍ଜନ ସାର୍, ଭାରି ଆପଣଙ୍କ ହସ ମୋତେ ଭାରି ବଢ଼ିଆ ଲାଗୁଛି। ଏମିତି ହସି ହସି ସବୁବେଳେ ରୁହନ୍ତୁ, ଆଉ ଗୋଟେ କ'ଣ ଗୋଟେ ଶୁଣେଇ ଦିଅନ୍ତୁ।
ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ। ଆଉ ଅତି ସୁନ୍ଦର ମଣିଷ, ସରଳ ମଣିଷ ଆପଣ, ଭାରି ଭଲ ଲାଗିଲା। ଚାଲନ୍ତୁ ଆମେ ଯିବା, ଆମ ପ୍ରଥାକୁ ପୁଣି ଆଗେଇ ନେବା। ଯଦି ମୋତେ ସଚିନ ସାର୍ କହିବେ, ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରେ କେଉଁ ପ୍ରୀତିର ଉଚ୍ଚାଙ୍ଗ ଚିତ୍ର ବର୍ଣ୍ଣିତ ଅଛି? ଅପସନ୍ ହେଉଛି ରାଗାନୁଗା ପ୍ରୀତି, ପରକୀୟା ପ୍ରୀତି, ସ୍ୱକୀୟା ପ୍ରୀତି, ଐକାନ୍ତିକ ପ୍ରୀତି। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଅପସନ୍।
ରାଗାନୁଗା ପ୍ରୀତି, ପରକୀୟା ପ୍ରୀତି, ସ୍ୱକୀୟ ପ୍ରୀତି, ଐକାନ୍ତିକ ପ୍ରୀତି।
ଐକାନ୍ତିକ ପ୍ରୀତି।
କୋଉଥିରେ ଯିବେ?
ଐକାନ୍ତିକ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ, ଯଦି କହିବେ ମୁଁ ଗଣ୍ଠି ପକେଇଦେବି।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଐକାନ୍ତିକ ପ୍ରୀତିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ସ୍ମୃତିରଞ୍ଜନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସ୍ମୃତିରଞ୍ଜନ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ଐକାନ୍ତିକ ପ୍ରୀତି?
ସଠିକ ଉତ୍ତର ହେଇଥିବ।
କ'ଣ ଲାଗୁଛି ରମାକାନ୍ତ ସାର୍?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଜଣେ ଆପଣଙ୍କ ଉତ୍ତରରେ ଅଳ୍ପ ବେଶୀରେ ଏକମତ, ସେ କହୁଛନ୍ତି ସଠିକ୍ ହେଇଥାଇପାରେ, କିନ୍ତୁ ରମାକାନ୍ତ ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଠିକ୍ ତ ବହୁତ ବଢ଼ିଆ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ ହେଇଯିବ, ଇଏ ପ୍ରଥମ ଭୁଲ ଆପଣଙ୍କର ହେବ, ପୁଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଯେତେବେଳେ ସୁଯୋଗ ଆସିବ ତାପରେ ଧର୍ମଗ୍ରନ୍ଥ ହଉ ବା ବେଦବ୍ୟାସ ପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି କି ନାହିଁ। କିନ୍ତୁ କଷ୍ଟରେ କହିବାକୁ ପଡ଼ୁଛି ସଚିନ ସାର୍, ଐକାନ୍ତିକ ପ୍ରୀତି ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ବର୍ତ୍ତମାନ ସ୍ମୃତିରଞ୍ଜନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ତା ଭିତରୁ ଗୋଟିଏ ଭାବିଚିନ୍ତିକି ଉତ୍ତର ଦେବେ। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରେ କେଉଁ ପ୍ରୀତିର ଉଚ୍ଚାଙ୍ଗ ଚିତ୍ର ବର୍ଣ୍ଣିତ ଅଛି? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ରାଗାନୁଗା ପ୍ରୀତି, ପରକୀୟା ପ୍ରୀତି, ସ୍ୱକୀୟ ପ୍ରୀତି।
ସ୍ୱକୀୟ ପ୍ରୀତି।
ଗଣ୍ଠି ପଡ଼ିଗଲା ସାର୍, ଆଉ ମୁଁ କହିବି ପାରିବି ନାହିଁ ଯେ ଆପଣ ଚାହିଁଲେ ଉତ୍ତର ବଦଳି ପାରିବେ। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ଆଉ ଇଏ ପ୍ରଶ୍ନ ରମାକାନ୍ତ ସାର୍ଙ୍କ ପାଖକୁ ଚାଲିଯିବ। ଏବେ ଅଳ୍ପ ବେଶୀ ସାର୍ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ମୋତେ ଲାଗୁଛି ଠିକ୍ ହେଇପାରେ।
ଅଳ୍ପ ବେଶୀରେ ଆପଣଙ୍କ ସହିତ ଏକମତ ଅଛନ୍ତି। ସ୍ୱକୀୟ ପ୍ରୀତି ଆପଣ କହିଲେ ସ୍ମୃତିରଞ୍ଜନ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ସ୍ୱକୀୟ ପ୍ରୀତି ହେଉଛି, ଟିକେ ହସି ଦିଅନ୍ତୁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ରାମାୟଣ ପଢ଼ୁଛନ୍ତି।
ଏବଂ ବିଶେଷ ଭାବରେ ରାମାୟଣ ବାଲ୍ମୀକି ରଚନା କରିଛନ୍ତି ଆଦିକବି, ଏବଂ ଓଡ଼ିଶାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ରାମାୟଣ ଲେଖିଛନ୍ତି, ତା ନାଁ ହେଉଛି ବୈଦେହୀଶ ବିଳାସ। ଏଇ ରାମାୟଣର କଥାବସ୍ତୁ ହେଉଛି, ଯେତେବେଳେ ବିଶେଷ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯାଇଛନ୍ତି ଆଉ ଜନକପୁରୀକୁ, ଆଉ ଜନକପୁରୀରେ ଶିବଧନୁ ଭାଙ୍ଗିଛନ୍ତି ଆଉ ବୈଦେହୀକୁ ନେଇକରି ଆସିଛନ୍ତି, ବା ବୈଦେହୀ ବିଦେହ ରାଜନନ୍ଦିନୀ ବୈଦେହୀକୁ ବା ଜନକଙ୍କର କନ୍ୟା ଜାନକୀଙ୍କୁ ନେଇକି ଆସିଛନ୍ତି ଅଯୋଧ୍ୟା। ଏଇ ଅଯୋଧ୍ୟାକୁ ଆସି ସାରିବା ପରେ ବିଶେଷ ଭାବରେ ଗୋଟିଏ ସୁନ୍ଦର କଥା କହିଛନ୍ତି, କାରଣ ବୈଦେହୀଶ ବିଳାସ ବ ଅନୁପ୍ରାସରେ ରଚିତ। ଲେଖୁଛନ୍ତି, କ'ଣ ଲେଖୁଛନ୍ତି? ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାସର ରାତ୍ରିରେ ଜାନକୀଙ୍କ ସହିତରେ କୂଳଦୀପକୁ ଛୁଇଁକି ଶପଥ କରୁଛନ୍ତି। କହିଲେ, ବୈଦେହୀ ଜାନକୀ, ଏ ଜୀବନରେ ମୁଁ ଆଉ ଅନ୍ୟ କୌଣସି ନାରୀ ଗ୍ରହଣ କରିବି ନାହିଁ, ମୁଁ ଏକ ପତ୍ନୀ ବ୍ରତ ସ୍ୱକୀୟା। ଉତ୍ତରରେ ବୈଦେହୀ କହିଲେ, ବୈଦେହୀ କେଶୁ କାଢ଼ି କେତକୀ, ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି, ବଳି ନାହିଁ ଚିତ୍ତ ଆଜି ଯାଏ ତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ଥିବି ଲୋଡ଼ି। ବୈଦେହୀ କହିଲେ, ପ୍ରଭୁ ଆପଣ ଏ ଜନ୍ମରେ ମୋତେ ସିନା ସ୍ୱକୀୟା ପ୍ରେମରେ ପ୍ରୀତିରେ ମୋତେ ବରଣ କରିଛନ୍ତି, ଜନ୍ମେ ଜନ୍ମେ ମୁଁ ଆପଣଙ୍କୁ ସ୍ୱାମୀ ପଦରେ ଗ୍ରହଣ କରିଛି। ଏକ ପତ୍ନୀ ବ୍ରତ, ଆକୁ ସ୍ୱକୀୟା ପ୍ରୀତି କହନ୍ତି, ଯିଏ ଅନ୍ୟ ଦାର ବା ଅନ୍ୟ ପତ୍ନୀ ଗ୍ରହଣ କରେ ନାହିଁ, ସ୍ୱକୀୟା ପ୍ରୀତି ଠିକ୍ ଉତ୍ତର।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତଥ୍ୟ ଆଉ କଥା ବହୁତ ବଢ଼ିଆ ଲାଗିଲା, ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ଚାଲି ଆସିଛି ସ୍ମୃତିରଞ୍ଜନ ସାର୍ଙ୍କ ପାଖକୁ। ବର୍ତ୍ତମାନ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଭଲ ଲାଗୁଛି ତ ସ୍ମୃତିରଞ୍ଜନ ସାର୍?
ଆଜ୍ଞା।
ଅପେକ୍ଷାରେ ଥିଲେ, ଆସିଗଲା।
ଆଜ୍ଞା।
ଚାଲନ୍ତୁ, ଯଦି ମୋତେ କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବୀରବେଶର ସ୍ମାରକୀ ସ୍ୱରୂପ ଜଗନ୍ନାଥ କେଉଁ ବେଶ ହୁଅନ୍ତି? ଅପସନ୍ ହେଉଛି ପରଶୁରାମ, ଶ୍ରୀରାମ, ନାଗାର୍ଜୁନ, ନୃସିଂହ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଅପସନ୍ ଆଉ ଥରେ।
ପରଶୁରାମ, ଶ୍ରୀରାମ, ନାଗାର୍ଜୁନ, ନୃସିଂହ।
ପରଶୁରାମ।
ଶେଷ ନିଷ୍ପତ୍ତି?
ପରଶୁରାମ।
ଚାହୁଁଛନ୍ତି ଗଣ୍ଠି ପକେଇଦେବି ସେଇଥିରେ?
ପକେଇ ଦିଅନ୍ତୁ।
ପରଶୁରାମରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ପ୍ରଶ୍ନ ଚାଲିଯିବ ରମାକାନ୍ତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ରମାକାନ୍ତ ସାର୍?
ସଠିକ ଉତ୍ତର।
ପରଶୁରାମ ଆପଣଙ୍କୁ ଲାଗୁଛି ସଠିକ ଉତ୍ତର?
ଆଜ୍ଞା।
ହଉ, ଆପଣଙ୍କୁ କ'ଣ ଲାଗୁଛି ସଚିନ ସାର୍?
ନାଇଁ, ଭୁଲ ଭଳିଆ ଲାଗୁଛି।
କ'ଣ କରିବା ବର୍ତ୍ତମାନ, ଜଣକୁ ଭୁଲ ଲାଗିଲାଣି, ଜଣକୁ ଠିକ୍ ଲାଗୁଛି।
ମୁଁ ମାନେ କହିଦେଇଛି ମୁଁ।
ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ରମାକାନ୍ତ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଆପଣ କହିଲେ ପରଶୁରାମ। ପରଶୁରାମ ହେଉଛି, ସ୍ମୃତିରଞ୍ଜନ ସାର୍ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଚାଲିଯାଉଛି ସାର୍ଙ୍କ ପାଖକୁ। ରମାକାନ୍ତ ସାର୍ ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବୀର ବେଶର ସ୍ମାରକୀ ସ୍ୱରୂପ ଜଗନ୍ନାଥ କେଉଁ ବେଶ ହୁଅନ୍ତି? ଅପସନ୍ ତିନୋଟି ରହିଲା ଶ୍ରୀରାମ, ନାଗାର୍ଜୁନ, ନୃସିଂହ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ନାଗାର୍ଜୁନ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ପୁଣି ଥରେ ଯିଏ ଅପେକ୍ଷାରେ ରହିଛନ୍ତି ଧର୍ମଗ୍ରନ୍ଥ ପାଇଁ, ଇଏ ତାଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ ସଚିନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସଚିନ ସାର୍, ଯେଉଁ ଉତ୍ତର ବର୍ତ୍ତମାନ ଦେଇଛନ୍ତି ଆପଣ ଏକମତ ଅଛନ୍ତି?
ଠିକ୍ ଲାଗୁଛି।
ଏଇଟା ଠିକ୍ ଲାଗୁଛି ଆପଣଙ୍କୁ? ଲାଗୁଛି ନାଗାର୍ଜୁନ ବେଶ ହେଉଛି ଠିକ୍ ଉତ୍ତର? ଆପଣଙ୍କ ସହିତ ଏକମତ ଅଛନ୍ତି, କାହିଁକି ନା ସଚିନ ସାର୍ ଟିକେ ପୂର୍ବରୁ ଏକମତ ନଥିଲେ ଆଉ ଉତ୍ତର ଭୁଲ ବି ହେଇଗଲା। ଏବେ ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି। ଯେହେତୁ ଆପଣ କହିଲେ ନାଗାର୍ଜୁନ, ନାଗାର୍ଜୁନ ବେଶ ହେଉଛି। ରମାକାନ୍ତ ସାର୍ କଷ୍ଟରେ କହିବାକୁ ପଡୁଛି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ଭଗବାନ ମହାପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶ ହୁଅନ୍ତି। ନାଗାର୍ଜୁନ ବେଶ ହେଉଛି ବୀର ବେଶ। ଯେତେବେଳେ ବିଶେଷ ଭାବରେ ଏଇ ନାଗାର୍ଜୁନ ଶବ୍ଦଟି ପୁରାଣ ଭିତରେ ବିବିଧ ଜାଗାରେ ଅଛନ୍ତି। ନାଗବାଳୀ କନ୍ୟାକୁ ବିବାହ କରିଛନ୍ତି ଅର୍ଜୁନ ଏବଂ ନାଗାର୍ଜୁନ ଜନ୍ମ ହୋଇଛନ୍ତି ପାତାଳପୁରରେ ଏବଂ ତତ୍ସହିତ ଶିବଙ୍କ ସହିତ ମଧ୍ୟ ଯୁଦ୍ଧ କରିଛନ୍ତି। ଯେତେବେଳେ ପାଶୁପତ ଅସ୍ତ୍ର ଆଉ ଗାଣ୍ଡିବକୁ ଶିବଙ୍କର ଏବଂ ମା ପାର୍ବତୀଙ୍କର ଅସ୍ତ୍ର ଦିବ୍ୟାସ୍ତ୍ରକୁ ପାଇଛନ୍ତି, ସେତେବେଳେ ମଧ୍ୟ ନାଗାର୍ଜୁନ ସେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଯେଉଁ ମାସରେ କାର୍ତ୍ତିକ ମାସରେ ବିଶେଷ ଭାବରେ ବଢ଼ା ତିଥି ପଡ଼ିବ, ଅର୍ଥାତ୍ ପଞ୍ଚୁକଟା 6 ଦିନ ହେଇଯିବ। ପଞ୍ଚୁକ ଯେତେବେଳେ 6 ଦିନ ହେଇଯିବ, ଆଉ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥ ସେତେବେଳେ ବୀରବେଶ ଧାରଣ କରିବେ, ନାଗାର୍ଜୁନ ରୂପ ଧରିବେ। ଅର୍ଥାତ୍ ଯେତେ ଆୟୁଧ ଅଛନ୍ତି, ସାରଙ୍ଗପାଣି ହୁଅନ୍ତୁ, କୋଦଣ୍ଡଧାରୀ ହୁଅନ୍ତୁ, ପରଶୁରାମଙ୍କ ଫାରସା ହୁଅନ୍ତୁ, ଧନୁ ହୁଅନ୍ତୁ, ଯେତେ ଅଛନ୍ତି ତାଙ୍କର ବିଶେଷ ଭାବରେ 16 ସହସ୍ର ଆୟୁଧ, ସବୁ ଆୟୁଧଧାରୀ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଏ ହେଉଛି ବୀରବେଶ। ଆଉ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କରିଥିଲେ, ସେତିକିବେଳେ ବୀରବେଶରେ ମଧ୍ୟ ସେ ଯେଉଁ ଧଳା ଘୋଡ଼ା ଆଉ କଳା ଘୋଡ଼ା, ଅର୍ଥାତ୍ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିଲେ ମହାପ୍ରଭୁ ଜଗନ୍ନାଥ। ତେବେ ମୋଟାମୋଟି ହେଉଛି ତିଥି ହେଉଛି ଯେଉଁ ମାସରେ ମଳମାସ ପଡ଼ିବ, ଆଉ ବିଶେଷ କରି କାର୍ତ୍ତିକ ମାସର ପଞ୍ଚୁକ 5 ଦିନ 6 ଦିନ ହେଇଯିବ, ବଢ଼ା ହେବ। ବଢ଼ା ହେଲେ ମହାପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶ ହେବେ। ଉତ୍ତରଟି ଠିକ୍ ଅଛି।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ଏବେ ଚାଲି ଆସିଛି ରମାକାନ୍ତ ସାର୍ଙ୍କ ପାଖକୁ। ଆଉ ରମାକାନ୍ତ ସାର୍ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍, ବର୍ତ୍ତମାନ ସୁଯୋଗ ଆପଣଙ୍କ ପାଖେ ଚାଲି ଆସିଛି?
ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ କରନ୍ତି ଆପଣ ରମାକାନ୍ତ ସାର୍?
ମୁଁ ସାର୍ ବର୍ତ୍ତମାନ ଘରେ ରହୁଛି, କିଛି କରୁନି। କାଲକାଟାରେ ଜବ୍ କରୁଥିଲି, ସେଠୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି ଏବେ ଘରେ ରହୁଛି।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୁଁ, ମୋ ସ୍ତ୍ରୀ, ପୁଅ, ବୋହୂ। ଝିଅ 2ଟା ଝିଅ ବିବାହ ହେଇଯାଇଛନ୍ତି। ତାପରେ ପୁଅ ବାହାଘର ସରିଲାଣି 2 ବର୍ଷ ହେଲା। ଏବେ ଜଷ୍ଟ 3 ଦିନ ପୂର୍ବରୁ ଗୋଟେ ନାତିର ଏକୋଇଶିଆ ଥିଲା, ପୁଅର ପୁଅ ହେଇଥିଲା, 18 ତାରିଖ ଥିଲା ସେଇଟା। ଏକୋଇଶିଆ ସାରିଲି ପହରଦିନ 18 ତାରିଖରେ।
ଚାଲନ୍ତୁ ଆମେ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା।
ଆଜ୍ଞା।
ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ସାର୍। ଅଭିମନ୍ୟୁ କେଉଁ ଦେବତାଙ୍କ ଅଂଶ ନେଇ ଜନ୍ମ ନେଇଥିଲେ? ଅପସନ୍ ହେଉଛି ସୂର୍ଯ୍ୟ, ଚନ୍ଦ୍ର, ବରୁଣ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ଅଭିମନ୍ୟୁ କେଉଁ ଦେବତାଙ୍କ ଅଂଶ ନେଇ ଜନ୍ମ ନେଇଥିଲେ? ସୂର୍ଯ୍ୟ, ଚନ୍ଦ୍ର, ବରୁଣ, ଇନ୍ଦ୍ର।
ଚନ୍ଦ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଚନ୍ଦ୍ରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସଚିନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସଚିନ ସାର୍, ଯେଉଁ ଉତ୍ତର ସାର୍ ଦେଇଛନ୍ତି?
ଭୁଲ ଭଳିଆ ଲାଗୁଛି।
ଭୁଲ ଭଳି ଲାଗୁଛି। ରମାକାନ୍ତ ସାର୍, ସଚିନ ସାର୍ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ, ତାଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଭୁଲ ହେବ। କ'ଣ ଲାଗୁଛି ସ୍ମୃତିରଞ୍ଜନ ସାର୍?
ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି।
ସଚିନ ସାର୍ କିନ୍ତୁ ଏକମତ ନାହାନ୍ତି। ଆପଣ କହିଲେ ଚନ୍ଦ୍ର, ଆତ୍ମବିଶ୍ୱାସରେ କହିଲେ ନା ଏମିତି ଦ୍ୱନ୍ଦ୍ୱରେ କହିଲେ?
ଆତ୍ମବିଶ୍ୱାସରେ କହିଛି।
ଯେହେତୁ ଆପଣ କହିଲେ ଚନ୍ଦ୍ର, କଷ୍ଟରେ କହିବାକୁ ପଡ଼ୁଛି ରମାକାନ୍ତ ସାର୍, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା। ଚନ୍ଦ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଗଲେ, ବାह, ଅତି ସୁନ୍ଦର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ତାର କାରଣ ହେଉଛି ଯେ ଭଗବାନ ଯେତେବେଳେ ଆସନ୍ତି, ସଂସାର ବକ୍ଷକୁ ଆସନ୍ତି, ତାକୁ ପ୍ରାକଟ୍ୟ ଲୀଳା କୁହାଯାଏ। ଆମେମାନେ ଜନ୍ମ ନେଉ, ଆମକୁ ଜନ୍ମ ଆଉ ମୃତ୍ୟୁ କୁହାଯାଏ। ଆମେ ଜନ୍ମ ନେଲେ ମୃତ୍ୟୁ ନିଶ୍ଚିତ ଭାବରେ ଅଛି। କିନ୍ତୁ ଭଗବାନ ଯେତେବେଳେ ଆସନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଇତ୍ୟାଦି ଭଗବତ ଗୀତା ଅନୁସାରେ, ସେତେବେଳେ ତାଙ୍କୁ ପ୍ରାକଟ୍ୟ ଲୀଳା କୁହାଯାଏ, ପ୍ରକଟ ହୁଅନ୍ତି। ଆଉ ଯେତେବେଳେ ଭଗବାନ ଆସନ୍ତି, ସେ ଏକା ଆସନ୍ତିନି, ସେ ବିଶେଷ ଭାବରେ ତାଙ୍କର ସାଥୀମାନଙ୍କୁ ନେଇକରି ଆସନ୍ତି, ଦେବତାମାନଙ୍କୁ ନେଇକି। ସୂର୍ଯ୍ୟ ଜଣେ ଦେବତା, ସୂର୍ଯ୍ୟ ବିଷୟରେ ବାଳି ହେଉଛନ୍ତି, ସୁଗ୍ରୀବ ହେଉଛନ୍ତି ସୂର୍ଯ୍ୟଙ୍କର ଅବତାର ନେଇକି ଆସୁଛନ୍ତି, ଇନ୍ଦ୍ରଙ୍କ ଅବତାର ନେଇକି ଅର୍ଜୁନ ଆସୁଛନ୍ତି ଏବଂ ସୂର୍ଯ୍ୟଙ୍କ ଅଂଶ ନେଇ କର୍ଣ୍ଣ ମଧ୍ୟ ଆସୁଛନ୍ତି।
ଯେତେବେଳେ ମହାଭାରତ ଯୁଦ୍ଧ ହେଉଛି, ମହାଭାରତ କାର୍ଯ୍ୟକ୍ରମ ହେଉଛି, ସେତିକିବେଳେ ସମସ୍ତେ ଆସିଛନ୍ତି, ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ଏ ଯେତେ ଆସିଛନ୍ତି ଭଗବାନଙ୍କ ଦେବତାମାନେ ସମସ୍ତେ ବିବିଧ ରୂପରେ ଆସିଛନ୍ତି, କିନ୍ତୁ ଚନ୍ଦ୍ରମା ଆସିନଥିଲେ। ସୂର୍ଯ୍ୟ ବିଶେଷ ଭାବରେ ଆମେ ଯେଉଁ ଯୋଗତତ୍ତ୍ୱ ଅନୁସାରେ ଗୋଟିଏ ନାଡ଼ି ହେଉଛି ଚନ୍ଦ୍ର ନାଡ଼ି, ଗୋଟିଏ ହେଉଛି ସୂର୍ଯ୍ୟ ନାଡ଼ି, ଇଏ ହେଉଛି ଯୋଗତତ୍ତ୍ୱ। ଚନ୍ଦ୍ର ଅଛନ୍ତି, କିନ୍ତୁ ଚନ୍ଦ୍ରଙ୍କର ଗୋଟେ ଅଛି ଯେ ସିଏ କ୍ଷୟ ବୃଦ୍ଧି ହେବେ। 15 ଦିନ ପୂର୍ଣ୍ଣମୀ ହେବ, 15 ଦିନ ଅମାବାସ୍ୟା ହେଇଯିବ, କ୍ଷୟ କ୍ଷୟ ହେଇଯିବେ। ତେଣୁକରି ତାଙ୍କ ମନ ଭାରି ଦୁଃଖ ହେଲା ଭଗବାନଙ୍କ ପାଖରେ। ଭଗବାନ କହିଲେ, ଆଚ୍ଛା ତୁମ ମନ କାହିଁକି ଦୁଃଖ ଚନ୍ଦ୍ର, ତୁମର ମନ କାହିଁକି ଦୁଃଖ? ନା ସମସ୍ତେ ଅବତାର ନେଲେ, ମୁଁ ପ୍ରଭୁର ଅବତାର ନେଇପାରିଲିନି, ଆପଣଙ୍କ ସଙ୍ଗରେ ଲୀଳା କରିବାର ମୋର ଭାରି ଇଚ୍ଛା। ନା ଆଚ୍ଛା ଠିକ୍ ଅଛି, ତେବେ ତୁମେ ବିଶେଷ ଭାବରେ ମହାଭାରତ ଯୁଦ୍ଧରେ ଜଣେ ରଥୀ ହେବ। ପ୍ରଭୁ ଯାହା ହଉ ନା, କିନ୍ତୁ ବେଶୀ ଆୟୁ ହେବନି, କମ୍ ଆୟୁରେ ରହିବ। ନା ଯେତିକି ହଉ ଦିନେ ହଉ ଆପଣଙ୍କ ସାଥିରେ ମୁଁ ରହିବି। ଏବଂ ସେଇଥିପାଇଁ ବିଶେଷ ଭାବରେ ଅଭିମନ୍ୟୁ ହେଇକି ସେ ଆସିଲେ, ଅର୍ଥାତ୍ ଅର୍ଜୁନ ପୁତ୍ର ଅଭିମନ୍ୟୁ। କାରଣ ଉତ୍ତରା ଗର୍ଭରୁ ଜନ୍ମ ହେଉଛନ୍ତି ଅଭିମନ୍ୟୁ, ଉତ୍ତରାଙ୍କ ଗର୍ଭରୁ ଆସୁଛନ୍ତି ଅଭିମନ୍ୟୁ, ଚନ୍ଦ୍ରଙ୍କ କଳା ନେଇକି ଆସୁଛନ୍ତି। ଚନ୍ଦ୍ର କ୍ଷୟ ବୃଦ୍ଧି ହେବେ। ଆଉ ମହାଭାରତ ଯୁଦ୍ଧରେ ଏଭଳି ବୀର ପୁରୁଷ କିଏ ନା ଅଭିମନ୍ୟୁ, ଯିଏ ଚନ୍ଦ୍ରକଳା ନେଇକି ଆସିଛନ୍ତି, ଯିବା ନିଶ୍ଚିତ। ସପ୍ତରଥୀ ଭେଟ ହୁଅନ୍ତୁ, ସପ୍ତରଥୀ ମେଳ ହେଇକି ତାଙ୍କୁ ହତ୍ୟା କରିଛନ୍ତି ଚନ୍ଦ୍ରମାକୁ। 15 ଦିନ କ୍ଷୟ ହେବ, 15 ଦିନ ପୁଣି ଆସିବେ। ସେଇଥିପାଇଁ ଚନ୍ଦ୍ରଙ୍କର ସ୍ୱରୂପ ଲାଭ କରିକିରି ଆସୁଛନ୍ତି ଅଭିମନ୍ୟୁ, ବିଶିଷ୍ଟ କ୍ଷତ୍ରିୟ ମହାଭାରତ ଯୁଦ୍ଧର ଏକମାତ୍ର ନାୟକ ସିଏ ହେଉଛନ୍ତି ଅଭିମନ୍ୟୁ। ଅଭିମନ୍ୟୁ ଉତ୍ତରଟି ଠିକ୍, ସେ ଚନ୍ଦ୍ରକଳା ନେଇକି ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ବୁଝେଇଲେ କେତେ ସରଳ ଭାବରେ। ବର୍ତ୍ତମାନ ସୁଯୋଗ ଏବେ ବି ରହିଛି ରମାକାନ୍ତ ସାର୍ଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସାର୍, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ୟେସ୍।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କୃଷ୍ଣଙ୍କ ବାଳ ସ୍ୱରୂପକୁ ଦର୍ଶନ କରିବା ପାଇଁ କିଏ ନନ୍ଦଙ୍କ ଦ୍ୱାର ଦେଶରେ ତପସ୍ୟା କରିଥିଲେ? ଅପସନ୍ ହେଉଛି ବ୍ରହ୍ମା, ଶିବ, ପରଶୁରାମ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। କୃଷ୍ଣଙ୍କ ବାଳ ସ୍ୱରୂପକୁ ଦର୍ଶନ କରିବା ପାଇଁ କିଏ ନନ୍ଦଙ୍କ ଦ୍ୱାର ଦେଶରେ ତପସ୍ୟା କରିଥିଲେ? ବ୍ରହ୍ମା, ଶିବ, ପରଶୁରାମ, ଇନ୍ଦ୍ର। ସମୟ ଚାଲିଛି।
ଇନ୍ଦ୍ର।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଇନ୍ଦ୍ରରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯିବେ, କିନ୍ତୁ ଯଦି ଭୁଲ ଇଏ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ ସଚିନ ସାର୍ଙ୍କ ପାଇଁ। କ'ଣ ଲାଗୁଛି ସଚିନ ସାର୍, ଯେଉଁ ଉତ୍ତର ରମାକାନ୍ତ ସାର୍ ଦେଇଛନ୍ତି?
ଭୁଲ ଅଛି।
କ'ଣ ଲାଗୁଛି ଆପଣଙ୍କୁ ସ୍ମୃତିରଞ୍ଜନ ସାର୍?
ଭୁଲ ଅଛି।
ଦି ଜଣ ଯାକ ଏକ ଥରରେ କହିଲେ ଆପଣଙ୍କ ଉତ୍ତର ଭୁଲ। ସୂଚନା ଅନୁଯାୟୀ ଯେହେତୁ ଆପଣ କହିଲେ ଇନ୍ଦ୍ର, ଇନ୍ଦ୍ର ହେଉଛି ରମାକାନ୍ତ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ବର୍ତ୍ତମାନ ସଚିନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ଆଉ ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦେବେ।
ଆଜ୍ଞା।
ଯଦି ଠିକ୍ ଉତ୍ତର ଦେଉଛନ୍ତି ଧର୍ମଗ୍ରନ୍ଥ ପାଇବେ, ଯଦି ଭୁଲ ଉତ୍ତର ଦେଉଛନ୍ତି ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
କୃଷ୍ଣଙ୍କ ବାଳ ସ୍ୱରୂପକୁ ଦର୍ଶନ କରିବା ପାଇଁ କିଏ ନନ୍ଦଙ୍କ ଦ୍ୱାର ଦେଶରେ ତପସ୍ୟା କରିଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ବ୍ରହ୍ମା, ଶିବ, ପରଶୁରାମ। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ଶିବ।
ଗଣ୍ଠି ପଡ଼ିଗଲା ସାର୍। ଆଉ କହିବି ପାରିବି ନାହିଁ ଯେ ଆପଣ ଚାହିଁଲେ ଉତ୍ତର ବଦଳାଇ ପାରିବେ। ମୋ ପାଖରେ ସୂଚନା ଥିଲା ଯେ ସାର୍ଙ୍କ ଉତ୍ତର ଭୁଲ, କିନ୍ତୁ ମୁଁ ଜାଣିନି ଆପଣଙ୍କ ଉତ୍ତର ଠିକ୍ ନା ଭୁଲ। ଗଣ୍ଠି ପଡ଼ିଯାଇଛି। ଏବେ କ'ଣ ଲାଗୁଛି ସ୍ମୃତିରଞ୍ଜନ ସାର୍?
ସଠିକ୍ ଅଛି।
କଷ୍ଟରେ କହିବାକୁ ପଡୁଛି ଏ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନର ଉତ୍ତର ଆପଣ ଦେଲେ ଶିବ। ଶିବ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ବହୁତ ବହୁତ ସତରେ ଅଭିନନ୍ଦନ, କାହିଁକିନା ଏଠୁ ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯିବେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ଆସିବି ଚତୁର୍ଥ ପ୍ରଶ୍ନ ନେଇକରି। କ'ଣ କହିବେ ସାର୍?
ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବିଶେଷ ଭାବରେ ଦଶମ ସ୍କନ୍ଧରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟଲୀଳା ହେଉଛନ୍ତି, ମଥୁରାରେ ବନ୍ଦିଶାଳେ ଜନ୍ମ ହେଲେ ଏବଂ ଆନୀତ ହେଇଗଲେ ଗୋପକୁ, ଏବଂ ନନ୍ଦ ଘରେ ଗୋବିନ୍ଦ ଖୁବ୍ ଲୀଳା ଚାଲିଛି। ତେବେ ବ୍ରହ୍ମାଙ୍କ ଭିତରେ ଅଛି ସନ୍ଦେହ, ଯିଏ ଗାଈ ଚରାଉଛି, ଅର୍ଥାତ୍ ବଡ଼ ହେଇଗଲେଣି, ଗାଈ ଚରାଉଛି, ସିଏ କ'ଣ ଭଗବାନ ହେଇପାରନ୍ତି? ଏଭଳି ବ୍ରହ୍ମାଙ୍କ ମନରେ ସନ୍ଦେହ ହେଇଛି। ଇନ୍ଦ୍ରଙ୍କ ମନରେ ମଧ୍ୟ ସନ୍ଦେହ ହେଇଛି। ଇନ୍ଦ୍ର ମନରେ ସନ୍ଦେହ ହେଇଛି ଯେତେବେଳେ ସେ ଦେଖୁଛନ୍ତି ଯେ ଇଏ କ'ଣ ଛୋଟ ପିଲାଟେ, ଇଏ କ'ଣ ଭଗବାନ ହେଇପାରନ୍ତି? ସେ ସନ୍ଦେହ ପରବର୍ତ୍ତୀ କାଳରେ।
କିନ୍ତୁ ଯେତେବେଳେ ଜନ୍ମ ହେଇଛନ୍ତି ପୁତନା ମା 7 ଦିନରେ ଯେତେବେଳେ ତାଙ୍କର କ୍ଷୀରପାନ କରିକି ପୁତନା ନାଶ କରିଛନ୍ତି, ତାପରେ ଆଉ ଯଶୋମତୀ କୃଷ୍ଣକୁ କାହାକୁ ଦେଖେଇବେ ନାହିଁ ବୋଲି ଶପଥ କରିଦେଇଛନ୍ତି। ଆସିଛନ୍ତି ଶିବଶଙ୍କର। ଭଗବାନ ଶଙ୍କରଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ କୃଷ୍ଣ। ଭଗବାନ ଶଙ୍କରଙ୍କର ଆରାଧ୍ୟ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ବଡ଼ ବ୍ୟାକୁଳ ହେଇକି ଆସି ପହଞ୍ଚିଲେ ନନ୍ଦ ଯଶୋମତୀଙ୍କ ଘରେ, ଦ୍ୱାର ମୁହଁରେ ପହଞ୍ଚିଲେ, ଡାକିଲେ ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ମା ପାର୍ବତୀ ମଧ୍ୟ ବୁଢ଼ୀ ବେଶ ହେଇକି ଅଛନ୍ତି, ଦୂରେଇକି ଠିଆ ହେଇଛନ୍ତି। ଆଉ ଯେତେବେଳେ ଯଶୋମତୀ ଆସୁଛନ୍ତି, କ'ଣ ହେଲା? କାରଣ ଯେତେ ଭାଟ ଭିକାରୀ ଆସିବେ, ଯଶୋମତୀ ବଡ଼ ପ୍ରିୟ, କାରଣ କାହ୍ନା ମୋ ଘରେ ଅଛି, ନନ୍ଦ ଘରେ ଗୋବିନ୍ଦ ଅଛନ୍ତି, ବଡ଼ ପ୍ରୀତ। ଯେତେବେଳେ କହୁଛନ୍ତି ଶଙ୍କର ଭଗବାନ, ମା ମୁଁ ଟିକେ ତୋର ସେଇ ଯେଉଁ ଗେହ୍ଲା ପୁଅ ଜନ୍ମ ହେଇଛି, ମୁଁ ତାକୁ ଟିକେ ଦେଖିଥାନ୍ତି। ନାଇଁ ନାଇଁ ନାଇଁ, ହେଇପାରିବ ନାହିଁ, ପୁତନା ଆସିଲା ଏଭଳି କାଣ୍ଡ କାରଖାନା କରିଗଲା, ଆଉ ମୋ ପୁଅକୁ ଦେଖେଇବି ନାହିଁ। ନନ୍ଦ ଘର ସାମ୍ନାରେ ଚୌପାଢ଼ୀରେ ବସିଲେ ଶଙ୍କର ଭଗବାନ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓମ୍ କୃଷ୍ଣାୟ, ଓମ୍ କୃଷ୍ଣାୟ ଜପ କଲେ। କହିଲେ କ'ଣ ହେଇଛି, ତମେ ଯାଉନ କାହିଁକି? ମୁଁ କାହାକୁ ଦେଖେଇବି ନାହିଁ। ଶଙ୍କର ଭଗବାନ କହିଲେ ମୁଁ ଦେଖିବି ଆଉ ଯିବି। ମା ତୋ ଗୋଡ଼ ତଳେ ପଡ଼ୁଛି, ମୋତେ ଟିକେ ତୋ ପୁଅକୁ ଦେଖା, କାହ୍ନାକୁ ମୋତେ ଟିକେ ଦେଖା, ମୁଁ ଦେଖିବି ଆଉ ଟିକେ ଛୁଇଁ ନା ଦେଖେଇଦେବି। କେତେବେଳେ ନା ଯେତେବେଳେ ବୁଢ଼ୀ ବେଶରେ ମା ପାର୍ବତୀ କହୁଛନ୍ତି ଟିକେ ଦେଖିଦେଇକି ଯିବେ, ତୋର କିଛି ଅସୁବିଧା ହେବନି। ସେ କହିଲେ ମୁଁ ଦେଖିବି ନା ଦେଖେଇବି, କିନ୍ତୁ ତୁ ଛୁଇଁବୁନି। ଅର୍ଥାତ୍ ଶଙ୍କର ଭଗବାନ କହିଲେ ଆଚ୍ଛା ହଉ, ମୁଁ ଛୁଇଁବିନି, କିନ୍ତୁ ମୁଁ ଟିକେ ଦେଖିବି ସେଇ ବାଳ ମୁକୁନ୍ଦ ରୂପକୁ। ଯେତେବେଳେ ଦେଖିଛନ୍ତି ଟିକେ କହିଲେ ଛୁଇଁବି। ମା ପାର୍ବତୀ ପୁଣି ସହଯୋଗ କଲେ, ଯେଉଁଥିରେ କି ସେ ମଧ୍ୟ ସ୍ପର୍ଶ କଲେ। ଭଗବାନ ବଡ଼ ଖିଲଖିଲି ହେଇକି ହସୁଛନ୍ତି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ରୂପ ଦେଖିବା ପାଇଁ ଶଙ୍କର ଭଗବାନ ତପସ୍ୟା କରିଛନ୍ତି ସେଇ ବାଳମୁକୁନ୍ଦ ରୂପକୁ ଦର୍ଶନ କରିବା ପାଇଁ। ଉତ୍ତରଟି ଏକଦମ ଠିକ୍।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ପୁଣି ଥରେ ସୁଯୋଗ ସଚିନ ସାର୍ଙ୍କ ପାଖକୁ ଚାଲି ଆସିଛି। ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପସନ୍ଦ ପସନ୍ଦ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆତ୍ମତତ୍ତ୍ୱ ଅନୁସାରେ କଳିଯୁଗରେ ଆତ୍ମାର ଖାଦ୍ୟ କ'ଣ? ଅପସନ୍ ହେଉଛି ଅନ୍ନ, ପ୍ରାଣ, ଜଳ, ନାମ। ଆପଣଙ୍କ ସମୟ ଆରମ୍ଭ ହେଲା। ଆତ୍ମତତ୍ତ୍ୱ ଅନୁସାରେ କଳିଯୁଗରେ ଆତ୍ମାର ଖାଦ୍ୟ କ'ଣ? ଅନ୍ନ, ପ୍ରାଣ, ଜଳ, ନାମ।
ପ୍ରାଣ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ପ୍ରାଣ।
ଗଣ୍ଠି ପକେଇଦେବି, ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ସେଇଥିରେ ଗଣ୍ଠି ପକେଇବି?
ଆଜ୍ଞା।
ପ୍ରାଣରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ସ୍ମୃତି ରଞ୍ଜନ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସ୍ମୃତି ରଞ୍ଜନ ସାର୍, ଯେଉଁ ଉତ୍ତର ବର୍ତ୍ତମାନ ଦେଇଛନ୍ତି?
ସଠିକ୍ ଲାଗୁଛି।
ଆପଣଙ୍କୁ କ'ଣ ଲାଗୁଛି ସାର୍?
ଭୁଲ ଲାଗୁଛି।
ସାର୍ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ, କିନ୍ତୁ ଏକମତ ଅଛନ୍ତି ସ୍ମୃତି ରଞ୍ଜନ ସାର୍। ଯେହେତୁ ଆପଣ କହିଲେ ପ୍ରାଣ, ପ୍ରାଣ ହେଉଛି କଷ୍ଟରେ କହିବାକୁ ପଡ଼ୁଛି, ସତରେ ଭାରି କଷ୍ଟରେ, କାରଣ ଯେଉଁ ସ୍ଥିତିରେ ଆପଣ ଅଛନ୍ତି। ପ୍ରାଣ ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ଏ ପ୍ରଶ୍ନ ବର୍ତ୍ତମାନ ସ୍ମୃତି ରଞ୍ଜନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ଆତ୍ମତତ୍ତ୍ୱ ଅନୁସାରେ କଳିଯୁଗରେ ଆତ୍ମାର ଖାଦ୍ୟ କ'ଣ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଅନ୍ନ, ଜଳ, ନାମ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଅନ୍ନ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଆପଣ ଆଉ ଗୋଟେ ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କେବଳ ଆମେ ସାର୍ଙ୍କର ଉତ୍ତର ଗ୍ରହଣ କରିବୁ ଆଉ ସାର୍ଙ୍କ ପାଇଁ ଇଏ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ଯେଉଁ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି?
ଭୁଲ।
ସାର୍ଙ୍କ ପାଇଁ ବି ଭୁଲ କହିଲେ, ଆଉ ଆ ପୂର୍ବରେ ଆପଣ ବି କହିଥିଲେ ଯେ ପୁରା ଭୁଲ ବୋଲିକିରି। ଦେଖ ବର୍ତ୍ତମାନ ସୁଯୋଗ ପୁଣି ନେଇକିରି ଆପଣଙ୍କୁ ଭୁଲ କହିଦେଲେ ସାର୍। ଆପଣ କହିଲେ ଅନ୍ନ, ଅନ୍ନରେ ଗଣ୍ଠି ପଡ଼ିଛି, କିନ୍ତୁ ଏକମତ ନାହାନ୍ତି ରମାକାନ୍ତ ସାର୍। ଯଦି ରମାକାନ୍ତ ସାର୍ ଠିକ୍ କହୁଛନ୍ତି ତାହେଲେ ଇଏ ପ୍ରଶ୍ନ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ ସାର୍ଙ୍କ ପାଇଁ, ଆଉ ଇଏ ଅଧ୍ୟାୟ ଆମକୁ ଏଠି ସାରିବାକୁ ପଡ଼ିବ। ଯେହେତୁ ଆପଣ କହିଲେ ଅନ୍ନ, ସ୍ମୃତିରଞ୍ଜନ ସାର୍, ଅନ୍ନ ହେଉଛି ଆପଣଙ୍କ ପାଇଁ ବି ଇଏ ଶେଷ ପ୍ରଶ୍ନ ହେଇଗଲା। ଅନ୍ନ ହେଉଛି ଭୁଲ ଉତ୍ତର। କିନ୍ତୁ ସାର୍ ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି, ଆପଣ ଚାହିଁଲେ ଧର୍ମଗ୍ରନ୍ଥ ବି ନେଇପାରିବେ, ପୁଣି ଆମ ମଞ୍ଚକୁ ଆସିପାରିବେ। ଭାବିଚିନ୍ତିକି ଉତ୍ତର ଦେବେ ସାର୍। ପ୍ରଶ୍ନ ଆଉଥରେ କହୁଛି, ଦୁଇଟି ଅପସନ୍ ଆପଣଙ୍କ ପାଇଁ ରହିଛି। ଆତ୍ମତତ୍ତ୍ୱ ଅନୁସାରେ କଳିଯୁଗରେ ଆତ୍ମାର ଖାଦ୍ୟ କ'ଣ? ଜଳ, ନାମ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ନାମ।
ଯଦି ଜଳ କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କହିଲେ ନାମ। ଆପଣଙ୍କ ମତରେ କଳିଯୁଗରେ ଆତ୍ମାର ଖାଦ୍ୟ ହେଉଛି ନାମ।
ଆଜ୍ଞା।
ଗଣ୍ଠି ପଡ଼ିଯାଇଛି।
ଆଜ୍ଞା।
ଯଦି ଠିକ୍ ଧର୍ମଗ୍ରନ୍ଥ ନେଇକି ଯିବେ ପୁଣି ଆମ ମଞ୍ଚକୁ ଆସିପାରିବେ, କାରଣ ଆଉ ପ୍ରଶ୍ନ ଆଗକୁ ଆମେ ନେଇକି ଯାଇପାରିବୁ ନାହୁଁ। କିନ୍ତୁ ଯଦି ଭୁଲ, ସେମିତି ବି ଭୁଲ, ଏ ଅଧ୍ୟାୟ ତ ଆମେ ସେମିତି ବି ଏଠି ସାରୁଛେ।
ଆଜ୍ଞା।
କିନ୍ତୁ ସାର୍ ଯଦି ଜଳ କହିଥାନ୍ତେ, ଆପଣ କହିଦେଲେ ନାମ, ଭୁଲ ଉତ୍ତର। ରମାକାନ୍ତ ସାର୍, ଭୁଲ ଉତ୍ତର।
ଆଜ୍ଞା।
କେଡ଼େ ସୁନ୍ଦର ସୁଯୋଗ ଆପଣଙ୍କ ପାଖରେ।
କୋଉଟା ଭୁଲ?
ମୁଁ ବି ଜାଣିନି ଆପଣଙ୍କୁ କୋଉଟା ଲାଗିଲା।
ମୋତେ ଜଳ ଭୁଲ ଲାଗୁଛି।
ଆଚ୍ଛା, ଆପଣଙ୍କୁ ଲାଗୁଛି।
ଆଜ୍ଞା।
ନାଇଁ ସାର୍, ରମାକାନ୍ତ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଯୋଉଟା ଆପଣ କହିଲେ ସେଇଟା ଭୁଲ ଉତ୍ତର। ଯୋଉଟା କ'ଣ ଏଇ ଯୋଉ ଏବେ କହିଲେ ଜଳ, ଜଳଟା ଭୁଲ ଉତ୍ତର, ନାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମ ଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି, ପୁଣି ଆମ ମଞ୍ଚକୁ ବି ଆସିପାରିବେ, ଯେହେତୁ ଆଗକୁ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଇପାରୁନାହୁଁ। ଅତି ଚମତ୍କାର ସାର୍, ଅଳ୍ପ ବେଶୀରେ ସୁଯୋଗ ଆସିଲା, ହାତ ଛଡ଼ା କଲେ ନାହିଁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ସାର୍?
କଳିଯୁଗରେ ନାମ ହିଁ ସାର, ଜଳ ହିଁ ଜୀବନ, ଆତ୍ମା ଆମର ଜୀବନ। ଇଏ ହେଉଛି ଅନ୍ନମୟ କୋଷ, ଅନ୍ନମୟ ପିଣ୍ଡ, କିନ୍ତୁ ନାମ ହିଁ ସାର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ 33 କୋଟି ଦେବତା ଅଗେର ସ୍ୱାହା। ଅର୍ଥାତ୍ ଭଗବାନ ମଧ୍ୟ ନାମରେ ପୂଜିତ ହେଉଛନ୍ତି ବିନା କ୍ଲିଂ କୃଷ୍ଣାୟରେ। ସୁତରାଂ ନାମ ହିଁ କଳିଯୁଗରେ ସାର। ଇଏ ତ ପିଣ୍ଡ ଭଗବାନ ଦେଇଛନ୍ତି, ଅନ୍ନମୟ ପିଣ୍ଡ ଭିତରେ ତ ପ୍ରାଣ ସ୍ୱରୂପରେ ଭଗବାନ ସ୍ୱୟଂ ବି ଅଛନ୍ତି, କିନ୍ତୁ କଳିଯୁଗରେ ମୁଁ କାହାକୁ ନେଇକି ଯିବି, ଗତି କରିବି? ଅର୍ଥାତ୍ ଆତ୍ମତତ୍ତ୍ୱ ଅନୁସାରେ ନାମ, ଯିଏ ନାମ ଜପୁଛନ୍ତି ଅହରହ, ସେ ହିଁ କେବଳ ଭଗବତ ଶରଣାଗତିକୁ ଯାଇପାରିବେ। କଳିଯୁଗରେ ନାମ ହିଁ ତାକୁ, ନାମ ହିଁ ଶ୍ରେଷ୍ଠ, ନାମ ହିଁ ପରମ, ନାମ ହିଁ ଆତ୍ମା, ଆଉ ନାମ ହିଁ ସବୁକିଛି। ଏ ନାମ ମାଧ୍ୟମରେ ହିଁ ଜଗତ ପରିଚାଳିତ ହେଉଛି କଳିଯୁଗରେ। 4,32,000 ବର୍ଷ କଳିଯୁଗର ଆୟୁଷ। ଏ ଆୟୁଷକୁ ଅତିକ୍ରମ କରିବା ପାଇଁ ହେଲେ ନାମ ହିଁ ସାର, ନାମ ହିଁ ସାର, ନାମ ହିଁ ସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ବିରାଟ ବଡ଼ ତତ୍ତ୍ୱ ଆମ ସମସ୍ତଙ୍କୁ ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ଆମ ପ୍ରଥାକୁ ବର୍ତ୍ତମାନ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ସାର୍ଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ ସାର୍। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଗୋଟିଏ କଥା କହିବି, ଜ୍ଞାନୀ ଆପଣ ତିନି ଜଣ ଯାକ, ଗୁଣୀ ବି ଆପଣମାନେ, କିନ୍ତୁ ନିୟମ ଅନୁଯାୟୀ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି ସେ ଭିନ୍ନ କଥା। ମୁଁ ପ୍ରଥମେ ରମାକାନ୍ତ ସାର୍ ଆପଣଙ୍କୁ ଅନୁରୋଧ କରିବି ଆମ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଆଗ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ସଚିନ ସାର୍ଙ୍କୁ ଅନୁରୋଧ କରିବି ଯେ ଇଏ ଧର୍ମଗ୍ରନ୍ଥଟି ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ହାତରୁ ଆସିକରି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ବର୍ତ୍ତମାନ ମୁଁ ସ୍ମୃତି ରଞ୍ଜନ ସାର୍ ଆପଣଙ୍କୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଏତିକି ଆକୁ ଯେତେବେଳେ ବି ଘରେ ଦେଖିବେ ଆମ କଥା ନିହାତି ମନେ ପଡ଼ିବେ। ଆସନ୍ତୁ ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆଜ୍ଞା ମୁଁ ଏଇଠି ଥିବି। ଆପଣ ଜାଣିଛନ୍ତି ମୁଁ ଏଇଠି କାହିଁକି ଥିବି, ଆପଣଙ୍କ ଅପେକ୍ଷାରେ। ମୋର ପୁରା ବିଶ୍ୱାସ ଆପଣମାନେ ଆସିବେ, ଆପଣ ଆସିବେ। ଇଚ୍ଛା ଅଛି ନା? ତାହେଲେ ଆସୁନାହାନ୍ତି କାହିଁ? ମୁଁ ତ ଅଛି ଏଇଠି, ଆସନ୍ତୁ। କ'ଣ ହବ ଏଇଠି? ଲଢ଼େଇ ହବ, ଲଢ଼େଇ କିନ୍ତୁ ଭଲ ପାଇବାର, ଲଢ଼େଇ କିନ୍ତୁ ପ୍ରଶ୍ନ ଉତ୍ତରର, ଲଢ଼େଇ କିନ୍ତୁ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଗରୁ ବି କହିଛି, ଏବେ ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଯୋଉଠି ସଫାସୁତୁରା ନାହିଁ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।